ନମସ୍କାର, ମୁଁ ଗିରିଧାରୀ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ ତୁମ ଖୁସି ଆମ ଖୁସି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ PFMSରେ ଆସିଥିବା ଗପ ଶୁଣିବ ଓ କହିବ କମ୍ପୋନେଣ୍ଟ ତରଫରୁ ଆସିଥିବା ଟଙ୍କାକୁ ଆପଣ କିପରି ଭେଣ୍ଡର କିମ୍ବା ବେନିଫିସିଆରୀକୁ ପେମେଣ୍ଟ କରିବେ, ଆସନ୍ତୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଯେତେବେଳେ ବି ମୁଁ ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେତେବେଳେ ଆପଣ ମୋବାଇଲରେ କରିବେ, ପ୍ରଥମେ ରାଇଟ୍ ସାଇଡ଼ରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏପରି ପେଜଟି ହେଲା ପରେ ଦେଖନ୍ତୁ, ଉପରକୁ ଉପରକୁ ଆସିଲା ପରେ ଏଠାରେ ଡେସ୍କଟପ୍ ସାଇଟ୍ ଲେଖୁଛି। ତ ସେଇଥିରେ ଆପଣ ଟିକ୍ ଚିହ୍ନ ମାରିଲେ ଆପଣଙ୍କର ପେଜଟି ଏପରି ହୋଇଯିବ। ତ ପ୍ରଥମେ ଆପଣ ଗୁଗଲ କ୍ରୋମକୁ ଓପନ୍ କରି ସର୍ଚ୍ଚ ବାରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଠାରେ PFMS ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏପରି ଏକ ପେଜଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଏଠାରେ PFMS link ଦେଉଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏପରି ପେଜଟି ଓପନ୍ ହେଇଯିବ। ତାପରେ ଏଠାରେ ଲଗଇନ୍ ଦେଖାଉଛି, ତ ଆପଣ ଲଗଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଲଗଇନ୍ କରିବା ପାଇଁ ଏଇଠାରେ ଦେଖାଉଛି। ତ ଏଇଠାରେ ଆପଣଙ୍କର ଡାଟା ଅପରେଟରର ୟୁଜର ID ଏବଂ ପାସୱାର୍ଡ଼ଟିକୁ ବସେଇ ଲଗଇନ୍ କରିନେବେ। ତ ମୁଁ ମୋର ୟୁଜର ID ଏବଂ ପାସୱାର୍ଡ଼ଟିକୁ ବସେଇ ନେଉଛି। ତ ଏଇଟା କ୍ୟାପଚା ଦେଇଛି, ତ କ୍ୟାପଚାକୁ ମୁଁ ଭଲ ଭାବରେ ଯାହା ଦେଇଛି ତାକୁ ସ୍ମଲ୍ କ୍ୟାପିଟାଲ ନମ୍ବର ଯାହା ବି ଦେଇଛି, ତାକୁ ମୁଁ ସେମ୍ ଟୁ ସେମ୍ ଏଠାରେ ବସେଇ ନେଉଛି। ଲେଖି ସାରିଲା ପରେ ତଳେ ଯେଉଁ ଲଗଇନ୍ ଅଛି, ଲଗଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଟା ଅପରେଟର ସାଇଟ୍ଟି ଖୋଲିଯିବ। ଖୋଲିଲା ପରେ ଲେଫ୍ଟ ସାଇଡ଼କୁ ଦେଖନ୍ତୁ, ଏଠାରେ ଦେଖନ୍ତୁ ଲେଫ୍ଟ ସାଇଡ଼କୁ। ତ ଏଇଠାରେ ଯେଉଁଠି ଏକ୍ସପେଣ୍ଡିଚର ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟାରେ ଲେଖା ହେଇଛି ଏକ୍ସପେଣ୍ଡିଚର, ତ ସେଇଟାରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆଡ଼୍ ନ୍ୟୁ ଦେଖାଉଛି, ତ ଆଡ଼୍ ନ୍ୟୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ରିଏଟ୍ ଏକ୍ସପେଣ୍ଡିଚର ଡିଟେଲ୍ ଏଠାରେ ଶୋ କରୁଛି। ତ ଏଇଟାରେ ପ୍ରଥମେ ଆପଣ ସ୍କିମ୍କୁ ସିଲେକ୍ଟ କରି ସମଗ୍ର ଶିକ୍ଷା ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଟାରେ ଆପଣଙ୍କ ସ୍କୁଲର ବ୍ୟାଙ୍କ ଆକାଉଣ୍ଟକୁ ଏଇଠାରେ ଅଟୋମେଟିକଲି ବସେଇ ନେଉଛି। ବସେଇ ନେଲା ପରେ ଦେଖନ୍ତୁ, ଏଇଟାରେ ଏକ୍ସପେଣ୍ଡିଚର ଡନ୍ ଫର୍, ତ କାହାକୁ ଏକ୍ସପେଣ୍ଡିଚର କରୁଛନ୍ତି, ତ ଏଠି ସିଲେକ୍ଟ ମାରନ୍ତୁ। ସିଲେକ୍ଟ ମାରିକି ଏଠାରେ ବେନିଫିସିଆରୀକୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ସିଲେକ୍ଟ କଲା ପରେ ଏଇଠାରେ ଲେଖୁଛି ସିଲେକ୍ଟ ବେନିଫିସିଆରୀ, ତ ଆପଣ ସେ ସିଲେକ୍ଟ ବେନିଫିସିଆରୀ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ବେନିଫିସିଆରୀ ଡିଟେଲଟି ଶୋ କରିବ। ତ ଏଇଠାରେ ଆପଣ beneficiary name, Aadhaar number, account number, scheme specific ID ଯାହା ବି ଆପଣ ଦେଇକି ବେନିଫିସିଆରୀକୁ ଆଡ଼୍ କରିଥିଲେ, ସେଇ ଅନୁସାରେ ତାକୁ ବସେଇବେ। ତ ମୁଁ ବେନିଫିସିଆରୀ ଟାଇପ୍ ଉପରେ ସିଲେକ୍ଟ କରୁଛି। ଏଇଠାରେ uniform to all girls and SC ST BPL boys ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ତଳକୁ ଆସନ୍ତୁ, ଏଇଠାରେ ହେଇଛି ସର୍ଚ୍ଚ, ତ ଆପଣ ସେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠାରେ ବେନିଫିସିଆରୀ ଡିଟେଲ୍ସଟି ବାହାରି ଆସୁଛି। ତ ଏଇଠାରେ ଦେଖନ୍ତୁ, ବେନିଫିସିଆରୀ ନେମ୍ ଲେଖୁଛି। ତ ବେନିଫିସିଆରୀ ନେମ୍ର ଯେଉଁ ଲେଫ୍ଟ ସାଇଡ଼କୁ ଗୋଲ ଚିହ୍ନଟି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ସିଲେକ୍ଟ କରିନେଲି। କଲା ପରେ ତଳକୁ ଦେଖନ୍ତୁ, ଏଠାରେ ସବମିଟ୍ ଅଛି, ତ ମୁଁ ସେଇ ସବମିଟ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟାରେ କ୍ରିଏଟ୍ ଏକ୍ସପେଣ୍ଡିଚର ଡିଟେଲ୍ସ ସବୁ ବାହାରି ଆସୁଛି। ବାହାରିଲା ପରେ ଏଇଠାରେ ଦେଖନ୍ତୁ, ଲେଟର ବେନିଫିସିଆରୀ ନେମ୍ଟି ବସେଇ ସାରିଲା ପରେ ଏଠାରେ ଲେଟର ଆଣ୍ଡ ଅଫିସ୍ ଅର୍ଡ଼ର ନମ୍ବରଟିକୁ ଆମେ ବସେଇବା। ତ ଏଇଠାରେ ମୁଁ ବସେଇ ନେଉଛି। ଲେଖିଲା ପରେ ଦେଖନ୍ତୁ, ମୁଁ ଲେଟର ଆଣ୍ଡ ଅଫିସ୍ ଅର୍ଡ଼ର ନମ୍ବରଟିକୁ ମୁଁ ଏଇଠି ବସେଇ ନେଲି। ବସେଇ ନେଲା ପରେ ତଳକୁ ଆସନ୍ତୁ, ଏଇଠାରେ ଲେଖୁଛି ସାଙ୍କସନ୍ ଡେଟ୍। ତ ସାଙ୍କସନ୍ ଡେଟ୍ ବସେଇବା ପାଇଁ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏଇଠାରେ କ୍ୟାଲେଣ୍ଡର ଶୋ କରୁଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ତ ଏଇଠାରେ ଆଜି ଯେହେତୁ ମୁଁ ଆଜିର ଡେଟ୍ରେ ମୁଁ ତାକୁ ସାଙ୍କସନ୍ କରୁଛି, ତ ଆଜିର ଡେଟ୍ଟି ପକାଇ ଦେଉଛି, 12 ତାରିଖ। ତାପରେ ଏଇଟା ଦେଖନ୍ତୁ, ଟୋଟାଲ ଆଭେଲେବୁଲ୍ ଆମାଉଣ୍ଟ ଆପଣଙ୍କର 4000 ଅଛି। ତ 4000 ଭିତରୁ ଯେହେତୁ ମୁଁ ଏଠି ଗପ ଶୁଣିବ କହିବା ବାବଦରେ 1000 ଟଙ୍କା ଆସିଛି, ତ ମୁଁ ଏଠି ଟୋଟାଲ ଆମାଉଣ୍ଟଟିକୁ ମୁଁ 1000 ଟଙ୍କା ଏଠାରେ ବସେଇ ନେଉଛି। ବସେଇ ନେଲା ପରେ ଏଇଠାରେ ନେରେସନ୍ ଦେଖାଉଛି। ତ ନେରେସନରେ ଆପଣ କେଉଁ ବାବଦରେ ଏଇ ଟଙ୍କାକୁ ଏକ୍ସପେଣ୍ଡିଚର କରୁଛନ୍ତି, ତ ତାକୁ ଏଠାରେ ଲେଖିବେ। ଏଟା ଲେଖି ସାରିଲା ପରେ ଉପରକୁ ଆସନ୍ତୁ। ଉପରକୁ ଦେଖନ୍ତୁ, ଏଇଠାରେ ଲେଖୁଛି ସ୍କିମ୍ କମ୍ପୋନେଣ୍ଟ ଡିଟେଲ୍ସ। ତ ସେଇଠାରେ ଆପଣ ଦେଖନ୍ତୁ, ଲେଖା ହେଇଯାଇଛି ବ୍ଲୁ କଲର୍ ଯେଉଁ ସ୍କିମ୍ କମ୍ପୋନେଣ୍ଟ, ତ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସ୍କିମ୍ କମ୍ପୋନେଣ୍ଟ ଉପରେ ଯେକୌଣସି ଗୋଟେ ଲେଟର ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଏଠାରେ ସର୍ଚ୍ଚ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ସର୍ଚ୍ଚ ବଟନ୍ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ବହୁତ ସାରା କମ୍ପୋନେଣ୍ଟ ଗୁଡ଼ିକ ଦେଖାଉଛି। ତ ତାରି ଭିତରୁ ମୁଁ ସେଇ ଗପ ଶୁଣିବ ଓ କହିବର କମ୍ପୋନେଣ୍ଟକୁ ଚୁଜ୍ କରୁଛି। ତ ଏଇଠାରେ ଦେଖନ୍ତୁ, ଲେଖାଯାଇଛି 1.3.11.4.2.24 ଯେଉଁ ଅଛି, ସେଇ ସିଧାରେ ଗପ ଶୁଣିବ ଓ କହିବ ଲେଖାଯାଇଛି। ତ ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ ଆଡ଼କୁ ଆସନ୍ତୁ। ଏଠାରେ ଲେଖାଯାଇଛି ଏକ୍ସପେନ୍ସ ଟାଇପ୍। ତ ଏଠାରେ ଆପଣ ରେଭିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆମାଉଣ୍ଟ ଦେଉଛି। ତ ଆମାଉଣ୍ଟ ଉପରେ ଏଠାରେ ଦେଖନ୍ତୁ, 1000 ଟଙ୍କା ମୁଁ ଏଠାରେ ବସେଇ ଦେଉଛି। ବସେଇ ସାରିଲା ପରେ ଯେଉଁ ଆଡ଼୍ ଲେଖୁଛି, ତ ସେଇ ଆଡ଼୍ ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଟେବୁଲଟି ଶୋ କରିବ। ଏଠାରେ ସ୍କିମ୍ କମ୍ପୋନେଣ୍ଟ ସିଧାରେ ଦେଖନ୍ତୁ, ଏଠାରେ ଛୋଟ ବକ୍ସଟି ଅଛି। ତ ତାରି ଉପରେ ଟିକ୍ ଚିହ୍ନ ଦିଅନ୍ତୁ। ଟିକ୍ ଚିହ୍ନ ଦେଲା ପରେ ଏଇଠାରେ ଆପଣ ଯେଉଁ ସେଭ୍ ଦେଇଛି, ସେଇ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଏପରି କନଫର୍ମେସନ୍ ମେସେଜଟି ଆସିଯିବ। ତ ସେଇଠାରେ ଓକେ ଲେଖୁଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ପେଜଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଇଠାରେ ଲେଖୁଛି "Expenditure detail saved successfully" ଲେଖୁଛି। ତା ତଳକୁ ଲେଖୁଛି "Do you want to proceed with payee details?" ତ ଯେହେତୁ ଆପଣ ପ୍ରୋସିଡ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଏକ୍ସପେଣ୍ଡିଚର ପେଇ ଡିଟେଲ୍ସଟି ଏଠାରେ ଶୋ କରୁଛି। ଏଠାରେ ଆପଣଙ୍କର ସ୍କିମ୍ କମ୍ପୋନେଣ୍ଟ ଡିଟେଲ୍ସ ଏବଂ ଭେଣ୍ଡର୍ସ ବେନିଫିସିଆରୀ ଡିଟେଲ୍ସ ଏସବୁ ଶୋ କରୁଛି। ଶୋ କଲା ପରେ ତଳକୁ ଦେଖନ୍ତୁ, ଆପଣ ଇନଷ୍ଟ୍ରୁମେଣ୍ଟ ଟାଇପ୍ର ସିଲେକ୍ଟ ଉପରେ କ୍ଲିକ୍ କରି e payment using print advice ଉପରେ ସିଲେକ୍ଟ କରିନିଅନ୍ତୁ। କରିନେଲା ପରେ ଏପଟେ ଯେଉଁ ରାଇଟ୍ ସାଇଡ଼୍ରେ ଆଡ଼୍ ଲେଖୁଛି, ତ ଆପଣ ଆସି ଆଡ଼୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରୋସେସିଂ ଚାଲିବ। ପ୍ରୋସେସିଂ ପରେ ଏଇଠାରେ ଦେଖନ୍ତୁ, ଆଉ ଗୋଟେ ଟେବୁଲଟି ଶୋ କରିବ। ତ ଏଇଠାରେ ନେରେସନ୍ ଫର୍ ପାସବୁକ୍ ଲେଖୁଛି। ତ ଆପଣ ତାରି ଉପରେ କେଉଁ ବାବଦରେ ଏଇ ଟଙ୍କାକୁ ଖର୍ଚ୍ଚ କରୁଛନ୍ତି, ତାକୁ ଏଇଠାରେ ଲେଖିନେବେ। ତ ଦେଖନ୍ତୁ, ମୁଁ ଗପ ଶୁଣିବ ଓ କହିବ ଲେଖିଦେଲି। ଲେଖିଦେଲା ପରେ ଦେଖନ୍ତୁ, ଏଠାରେ ତଳକୁ ତଳକୁ ଯେଉଁ ଅଛି, ଆସନ୍ତୁ ଦେଖିବା। ଏଠାରେ ଲେଖା ହେଇଛି କନଫର୍ମ ଲେଖା ହେଇଛି। ତ ଆପଣ ସେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ପେଜଟି ଓପନ୍ ହେଇଯିବ। ଏଠାରେ ରେଡ୍ କଲରରେ ଲେଖୁଛି "Payee details has been confirmed successfully." ତ ବର୍ତ୍ତମାନ ଆପଣ ୟାକୁ ଆପ୍ରୁଭ୍ କରିବା ପାଇଁ ଏଠାରେ ସବମିଟ୍ ଫର୍ ଆପ୍ରୁଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସକ୍ସେସଫୁଲି ସେଭ୍ଡ ଫର୍ ସବମିଟେଡ୍ ଲେଖିଲା। ତ ବର୍ତ୍ତମାନ ଆପଣ ଡାଟା ଅପରେଟରରୁ ଲଗ୍ ଆଉଟ୍ ହେଇଯାଆନ୍ତୁ। ତ ହେବା ପାଇଁ ବର୍ତ୍ତମାନ ଯେଉଁ ରାଇଟ୍ ସାଇଡ଼୍ କର୍ଣ୍ଣରକୁ ଉପରକୁ ଦେଖନ୍ତୁ, ଏଇଠାରେ ଲଗ୍ ଆଉଟ୍ ଲେଖା ହେଉଛି। ତ ସେଇ ଲଗ୍ ଆଉଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଲଗ୍ ଆଉଟ୍ ହେଇଯାଆନ୍ତୁ। ବର୍ତ୍ତମାନ ଲଗ୍ଇନ୍ ପେଜ୍କୁ ଆସିଗଲା। ତ ଏଇଠାରେ ଆପଣ ଡାଟା ଆପ୍ରୁଭାଲର ID ଏବଂ ପାସୱାର୍ଡ଼କୁ ଏଇଠାରେ ବସେଇ ଆପଣ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଡାଟା ଆପ୍ରୁଭାଲ ସାଇଟ୍ ଖୋଲିଗଲା। ଏଇଠାରେ ଦେଖନ୍ତୁ, ଯେଉଁ ଲେଖା ହେଇଛି ଏକ୍ସପେଣ୍ଡିଚର, ତ ସେ ଏକ୍ସପେଣ୍ଡିଚର ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଲେଖା ହେଇଛି ଆପ୍ରୁଭ୍ ଲେଖା ହେଇଛି। ତ ମୁଁ ସେ ଆପ୍ରୁଭ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ମ୍ୟାନେଜ୍ ଏକ୍ସପେଣ୍ଡିଚର ଶୋ କରୁଛି। ତ ଏଇଠାରେ ଆପଣ ପ୍ରଥମେ ସ୍କିମ୍କୁ କ୍ଲିକ୍ କରିକି ଏଠାରେ ସମଗ୍ର ଶିକ୍ଷା ଓଡ଼ିଶା ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ବ୍ୟାଙ୍କ ଡିଟେଲ୍ସଟି ଅଟୋମେଟିକଲି ବସିଯାଉଛି। ତ ଷ୍ଟାଟସରେ ଆପଣ ସବମିଟେଡ୍ ଲେଖା ହେଉଛି। ତ ବର୍ତ୍ତମାନ ଆପଣ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ତ ଏଇପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଯେଉଁ ଲେଟର ଅଫିସ୍ ଅର୍ଡ଼ର ନମ୍ବର ଲେଖା ହେଇଛି, ତା ତଳକୁ ଯେଉଁ ବ୍ଲୁ କଲର୍ ଲେଟର ନମ୍ବରଟି ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଏକ୍ସପେଣ୍ଡିଚର ଡିଟେଲ୍ସଟି ଶୋ କରିବ। ତ ତଳକୁ ତଳକୁ ଆସନ୍ତୁ। ଏଇଠାରେ ଦେଖନ୍ତୁ, ଲେଖାଯାଇଛି ଆପ୍ରୁଭ୍ ଆଣ୍ଡ ରିଜେକ୍ଟ ଲେଖା ହେଇଛି। ଯଦି ଆପଣ ଆପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ରୁଭ୍ ଉପରେ କ୍ଲିକ୍ କରନ୍ତୁ। ଯଦି ରିଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବେକ୍ ଉପରେ କ୍ଲିକ୍ କରନ୍ତୁ। ତ ମୁଁ ଆପ୍ରୁଭ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ରିମାର୍କ ଲେଖିବା ପାଇଁ କିଛି ବକ୍ସଟି ଶୋ କରୁଛି। ତ ଏଇଠାରେ ରିମାର୍କ ଘରେ ଆପଣ ଆପ୍ରୁଭ୍ ଲେଖି ଆପ୍ରୁଭ୍ କରନ୍ତୁ। ଆପ୍ରୁଭ୍ ଲେଖିଲା ପରେ ତଳେ ଯେଉଁ ଆପ୍ରୁଭ୍ ଦେଇଛି, ସେଇ ଆପ୍ରୁଭ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ପପଅପ୍ଟି ଶୋ କରିବ। ତ ତା ତଳେ ଯେଉଁ ଓକେ ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ସକ୍ସେସଫୁଲି ସେଭ୍ଡ ଫର୍ ଆପ୍ରୁଭ୍ଡ ଲେଖିଲା। ତ ବର୍ତ୍ତମାନ ଆପଣ ପ୍ରିଣ୍ଟ ପେମେଣ୍ଟ ଯେଉଁ ଆଡ଼ଭାଇସ୍ ଲେଖିଛି, ତାରି ଉପରେ କ୍ଲିକ୍ କରିକି ଆପଣଙ୍କର ପିପିଏକୁ ଜେନେରେଟ୍ କରିପାରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଏକ ପପଅପ୍ଟି ଶୋ କରିବ। ଏଠାରେ ପିପିଏର କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହୁଛି ଏବଂ ତାର ଡେଟ୍ଟି ଶୋ କରୁଛି। ତ ଆପଣ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠାରେ ଆପଣଙ୍କର ଯେଉଁ ଗପ ଶୁଣିବା ଏବଂ କହିବା ବାବଦକୁ ଯେଉଁ ଭେଣ୍ଡରକୁ ପଇସା ଦେଇଛନ୍ତି, ତାର ପିପିଏଟି ଜେନେରେଟ୍ ହେଇଗଲା। ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି କେଉଁଠି ବୁଝିବାରେ କିଛି ଅସୁବିଧା ରହୁଥାଏ କିମ୍ବା କିଛି ଅସୁବିଧା ଆପଣ ଫେସ୍ କଲେ, ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର।